ନମସ୍କାର, ଜୟ ଜଗନ୍ନାଥ। ମୁଁ ଶାଶ୍ୱତ, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ କୃଷି ଉନ୍ନତିକୁ। ଦର୍ଶକ ବନ୍ଧୁ, ଆମେ ପୂର୍ବରୁ ପୁରୀ ଜିଲ୍ଲା ସାତପଡ଼ାର ଗୋଟେ ଭିଡ଼ିଓ ପକାଇଥିଲେ କ୍ରାବ୍ ଫାର୍ମିଂ ଉପରେ। ଆଜି ସେ କ୍ରାବ୍ ଫାର୍ମିଂର ମ୍ୟାନେଜମେଣ୍ଟ ଉପରେ ଆମେ ଦେଖିବା ଯେ ଭାଇ ଆକ୍ଚୁଆଲି କ'ଣ କ'ଣ ଏଠି କରୁଛନ୍ତି, କେମିତି ସେ କ୍ରାବ୍ ଫାର୍ମିଂ କରୁଛନ୍ତି, ତାର ଟେକ୍ନିକ୍ ଉପରେ ଆଜି ଆମେ ବୁଝିବା। ତ ସେଇ ତାପରେ ଡିଟେଲ୍ସ ଭିଡ଼ିଓ ଆଜି ପକାଇବା। ଆସନ୍ତୁ ବୁଝିବା ଭାଇଙ୍କ ଠାରୁ ସେ କିପରି କ୍ରାବ୍ ଫାର୍ମିଂ କରୁଛନ୍ତି। ତା ଆଗରୁ ଆପଣମାନଙ୍କୁ ଅନୁରୋଧ, ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମେମାନେ ଏଭଳି ନୂଆ ନୂଆ ଭିଡ଼ିଓ ପକାଇବା ପାଇଁ ଆଗ୍ରହ ସୃଷ୍ଟି ହେବ। ଆସନ୍ତୁ ମିଶିବା ଭାଇଙ୍କ ସହିତ, ସେ କିପରି କରୁଛନ୍ତି କଙ୍କଡ଼ା ଚାଷ ଦେଖିବା। ଭାଇ ନମସ୍କାର, ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆମର ତ ପୂର୍ବ ଭିଡ଼ିଓ ଆପଣ ଫାର୍ମରେ ହେଇଥିଲା ଯେ କଙ୍କଡ଼ା ଚାଷ ଆପଣ କରୁଛନ୍ତି, ଆମେ ଦର୍ଶକଙ୍କୁ ଦେଖିଥିଲେ ଆଉ ବହୁତ ପସନ୍ଦ କରିଥିଲେ ସେ ଭିଡ଼ିଓକୁ। ଆଜି ଆମେ ସେଇ କଙ୍କଡ଼ା ଚାଷ ଉପରେ ଗୋଟେ ଡିଟେଲ୍ସ ଭିଡ଼ିଓ ପକାଇବାକୁ ଚାହୁଁଛୁ, ଯାହା ଉପରେ କି ଆପଣ ଆମକୁ କହିବେ ଯେ ଆପଣ କେମିତି କରୁଛନ୍ତି ଆକ୍ଚୁଆଲି, ତା ଟେକ୍ନିକ୍ଟା ଟିକେ ସେୟାର କରିବେ, ଯାହାଦ୍ୱାରା କି ଆମର ଯେଉଁ କୋଷ୍ଟାଲ ବେଲ୍ଟରେ ଯେଉଁ ଭାଇମାନେ ଚାଷ କରିବା ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେମାନେ ଯେମିତି ଏ କାମଟି କରିପାରିବେ। ତ ଆମ ଦର୍ଶକ ବନ୍ଧୁକୁ ଟିକେ ଆପଣଙ୍କର ଆଗ ପରିଚୟ ଦିଅନ୍ତୁ, ତାପରେ ଆମେ ପ୍ରୋସିଡ଼ କରିବା ଆପଣ କେମିତି ଚାଷ କରୁଛନ୍ତି।
ନମସ୍କାର, ମୁଁ ତାନସନ ବେହେରା, ସାତପଡ଼ା, ଆଳୁପାଟଣା।
ଭାଇ, ଆଜି ଆମେ ଡିଟେଲ୍ସରେ ଟିକେ ଗୋଟେ ଭିଡ଼ିଓ କରିବା ଯେ ଆପଣ କ'ଣ କ'ଣ କେମିତି କରୁଛନ୍ତି। ଆମେ ଫାର୍ଷ୍ଟ ଷ୍ଟାର୍ଟ କରିବା ବକ୍ସରୁ। ଆପଣ ଯେଉଁ ଏଠି କେଜ୍ ଫାର୍ମିଂ କରୁଛନ୍ତି, କ୍ରାବ୍ର ବକ୍ସରେ ଫାର୍ମିଂ କରୁଛନ୍ତି, ସେ ବକ୍ସ ଉପରେ ଆଗ ଫାର୍ଷ୍ଟ ଆମକୁ କୁହନ୍ତୁ ଯେ ଆପଣ ବକ୍ସର କ'ଣ ସାଇଜ୍ ୟୁଜ୍ କରୁଛନ୍ତି, କେତେ ସାଇଜ୍ କଙ୍କଡ଼ା ପାଇଁ କେଉଁ ସାଇଜ୍ର ବକ୍ସ ୟୁଜ୍ କରୁଛନ୍ତି। ତ ସେ ବକ୍ସ ଉପରେ ଟିକେ ଡିଟେଲ୍ସରେ ଆମେ ଦେଖନ୍ତୁ।
ଆକ୍ଚୁଆଲି ଇଏ ହେଉଛି ସବୁଠାରୁ ସ୍ମଲ୍ ସାଇଜ୍ ବକ୍ସ।
ଆ ସାଇଜ୍ କେତେ ଅଛି, ମାନେ ଆର ଲମ୍ବା କେତେ, ଚଉଡ଼ା କେତେ, ଆଉ ଏଇଟା ପାଣିରେ କେତେ ଡେପ୍ଥରେ ବୁଡ଼ିକି ରହେ?
ହଁ, ଏହାର ଲମ୍ବା ହେଉଛି 11 ଇଞ୍ଚ, 8 ଇଞ୍ଚ, ଆଉ ୱାଇଡ଼ ହେଉଛି 6 ଇଞ୍ଚ, ଆପଣଙ୍କର ହାଇଟ୍ ହେଉଛି 7 ଇଞ୍ଚ।
ଏଇଟା କେଉଁଠୁ ଆପଣ କିଣିଥିଲେ?
ଏଇଟା ଆମର ଚେନ୍ନାଇ, ହାଇଦ୍ରାବାଦ, ମୁମ୍ବାଇ ସବୁଠି ମିଳୁଛି।
ଆର ପ୍ରାଇସ୍ କେତେ ଅଛି ବକ୍ସର?
ଏ ପ୍ରାଇସ୍ର ଲଗଭଗ ସବୁଠି ଅଲଗା ଅଲଗା, ପ୍ଲାଷ୍ଟିକ୍ର କ୍ୱାଲିଟି।
ଆପଣ ଯେଉଁ କିଣିକି ଆଣିଥିଲେ ଆର ରେଟ୍ କେତେ?
ଆମର 80 ଟଙ୍କା ରହିଛି।
80 ଟଙ୍କା ବକ୍ସ ଥିଲା। ଆଠୁ ବଡ଼ ବକ୍ସଟି?
ଆଠୁ ବଡ଼ ବକ୍ସଟି ଏଇ ସାଇଜ୍ରେ ଆସିବ।
ଆର ଏଇଟା ଉପର କଭର, ଏଇଟା ଭିତର ଟପ୍।
ଏଇଟା ହେଲା ବଟମ୍, ଏଇଟା ହେଲା ତାର ଟପ୍।
ଏଇଥିରେ କେତେ ସାଇଜ୍ର କଙ୍କଡ଼ା ରହିବ, ସେଥିରେ କେତେ ସାଇଜ୍ର କଙ୍କଡ଼ା ରହିବ?
ଏଥିରେ 200 ଗ୍ରାମର କଙ୍କଡ଼ା ଫ୍ୟାଟେନିଂ ହେଇପାରିବ। ଏଥିରେ 500 ଗ୍ରାମର ରେକମେଣ୍ଡେଡ଼ ସାଇଜ୍ 500।
ମାନେ ଏଥିରେ ଆପଣଙ୍କର 200 ଗ୍ରାମ, 50 ଗ୍ରାମରୁ 200 ଗ୍ରାମ କରିବା ପାଇଁ ଯେଉଁ କଙ୍କଡ଼ା ଟିକେ ବଡ଼ କରିବା ପାଇଁ ସେଟା ଫ୍ୟାଟେନିଂ ପ୍ରୋସେସ୍ କୁହାଯାଏ, ସେଇ କଙ୍କଡ଼ାଟି ଏଥିରେ ଆପଣଙ୍କର ରହିବେ। ଆଉ ଏଥିରେ 200 ଗ୍ରାମରୁ ଏବଭ ମାନେ ଆପଣ ଯଦି ରେଡ୍ କ୍ରାବ୍ କହୁଛନ୍ତି, ଯେଉଁ ମଡ୍ କ୍ରାବ୍ଟା କରୁଛନ୍ତି, ସେ ତ 300 400 ଗ୍ରାମ ପର୍ଯ୍ୟନ୍ତ ବଢ଼ିବ।
200 ଗ୍ରାମରୁ ଏବଭ।
ତ ସେଇ କଙ୍କଡ଼ାଟି ଆପଣ ଏଇଥିରେ ହେବ, ଆଉ ତାର 50ରୁ 200 ଗ୍ରାମ କରିବା ପର୍ଯ୍ୟନ୍ତ ଏଇଥିରେ ହେବ। ଆର ପ୍ରାଇସ୍ କେତେ ଅଛି?
ଏହାର ପ୍ରାଇସ୍ 220 ଟଙ୍କା ହେଲା ପର ପିସ୍ ରହୁଛି।
ଆପଣ ଏଇ ବକ୍ସଟି 220 ଟଙ୍କା ଏଇ ବକ୍ସଟି ରହୁଛି।
ଆଗେ ତ ବହୁତ ରେଟ୍ ଅଧିକା ଥିଲା, 350 ଟଙ୍କା ପର୍ଯ୍ୟନ୍ତ ଥିଲା, ଏବେ ବହୁତ ରେଟ୍ କମିଲାଣି।
ଏଇଟା ଆପଣଙ୍କର 200 ଟଙ୍କା ପ୍ଲସ୍ ରହୁଛି, ଏଇଟା ଆପଣଙ୍କର 90 ଟଙ୍କା ପ୍ଲସ୍ ରହୁଛି।
ହଁ।
ତାପରେ ଭାଇ, ଆମେ କଥା ହେବା ଯେ ପାଣିର ଯେଉଁ ପୋଖରୀରେ ଯେଉଁ ଆପଣ ପାଣି ରଖୁଛନ୍ତି, ପାଣିର ପାରାମିଟର କ'ଣ ରଖିବାକୁ ପଡ଼ୁଛି?
ପାଣିର ମିଟର ସାଲାଇନ୍ ଆମର 8ରୁ 7, 8ରୁ ଅଧିକ ରହିବା ଦରକାର ସାଲାଇନ୍।
ଆପଣ ମଡ଼କ୍ରାବ୍ ପାଇଁ 7ରୁ 8 ରଖିବାକୁ ପଡ଼ିବ।
ମଡ଼କ୍ରାବ୍ ପାଇଁ 7 8ରୁ ଅଧିକ ରଖିଲେ ଭଲ।
ଭଲ।
ଯେତେ ଅଧିକ ରହିବ ଭଲ।
ଆଉ ପାଣିର ହାଇଟ୍ କେତେ ରଖୁଛନ୍ତି ଆପଣ, ତଳୁ କେତେ ହାଇଟ୍ ରଖୁଛନ୍ତି?
ହଁ, ପୋଖରୀର ଡେପ୍ଥ 4 ଫୁଟ ରହିଲେ ବହୁତ ଭଲ। 3.5 ଫୁଟରୁ ଉପରକୁ ରହିବା ଦରକାର ପାଣିର ଡେପ୍ଥ। ଆଉ ଆପଣଙ୍କର ଆସିବ pH ଲେବୁଲ୍ 5 6।
ଦର୍ଶକ ବନ୍ଧୁ, ପିଏଚ୍ଟା ଆପଣଙ୍କର 5ରୁ 6 ରଖିବେ, ଯେଉଁଟା ପାଣିର ଆପଣଙ୍କର ଅମ୍ଳ କ୍ଷାରର ଯେଉଁ ସାନ୍ଦ୍ରତାଟା, ସେଇଟା ଆପଣ 5ରୁ 6 ଭିତରେ ରଖିବେ, ଆଉ ଉପରକୁ ରହିବନି।
ହଁ, ଉପରକୁ ବୋଲେ 8 ପର୍ଯ୍ୟନ୍ତ ରହିପାରିବ।
କିନ୍ତୁ ଆପଣଙ୍କର ଆଇଡ଼ିଆଲ ଯେଉଁଟା ଆପଣଙ୍କୁ ଆମେ କହୁଛୁ, ମାଛର ଫିସ୍ ଫାର୍ମିଂରେ ଯେଉଁଟା ୟୁଜ୍ କରାହୁଏ, 6.5ରୁ 8 ଭିତରେ ସେଇ ଆଇଡ଼ିଆଲ ପିଏଚ୍ଟି ଆପଣଙ୍କର ଠିକ୍।
ଠିକ୍।
ଆଉ ଡେପ୍ଥରେ ଆପଣ 2.5 ଫୁଟରୁ 3 ଫୁଟ ଭିତରେ ରଖୁଛନ୍ତି।
ପାଣି ରଖ, ହଁ, 2.5 ଫୁଟ ରହିଲେ ଗରମ ଦିନରେ ଭଲ ହେବନି, ତେଣୁ 3.5 ଫୁଟ ରହିଲେ।
ଏଇ ଯେଉଁ ବକ୍ସଟି ଆମେ ଦେଖେଇଲେ, ବକ୍ସଟା କେତେ ପାଣିରେ ବୁଡ଼ିକି ରହୁଛି ତାର?
ତ ୟୁଜ୍ କରୁଛେ ବକ୍ସ ଆକ୍ଚୁଆଲି 2.5 ଇଞ୍ଚ ପାଣିରେ ବୁଡ଼ିକି ରହିବ।
ଆଜ୍ଞା, ମାନେ ଆର ଏଇ ଖାଞ୍ଚା ପର୍ଯ୍ୟନ୍ତ ଏତିକି 2.5 ଇଞ୍ଚ ପାଣିରେ ବୁଡ଼ିକି ରହିବ।
2.5 ଇଞ୍ଚ। ୟାର ଯେତିକି ହାଇଟ୍ ରହିଛି, ୟାର ପାଖାପାଖି 1/3 ପାଣିରେ ବୁଡ଼ିକି ରହିବ।
ଏଟା ଭାଇ ପାଣିରେ କେତେ ବୁଡ଼ିକି ରହିବ?
ଆପ୍ରୋକ୍ସିମେଟଲି 2 ଇଞ୍ଚରୁ ଉପରକୁ ଟିକେ ପାଣିରେ ବୁଡ଼ିକି ରହିବ।
ମାନେ ଏଇ ଖାଞ୍ଚାଟାରୁ ଏଇଟା ଆପଣ ଯେଉଁ ପାଇପ୍ ବନ୍ଦୋବସ୍ତ କରିଛନ୍ତି ଆପଣଙ୍କ ପିଭିସି ପାଇପ୍, ସେଥିରେ ଗୋଟେ ରୋ ଆପଣ କେତେ ବଡ଼ ରଖୁଛନ୍ତି ପିଭିସି ପାଇପ୍?
ପିଭିସି ପାଇପ୍ର ରୋ ଆମେ ରଖୁଛେ 100 ଫୁଟ।
ମାନେ ତା ଲମ୍ବାଟା 100 ଫୁଟ ରଖୁଛନ୍ତି।
ଲମ୍ବା,
ଆପଣଙ୍କର ବକ୍ସ ହିସାବରେ ଆପଣ ପାଇପ୍ ଟୁ ପାଇପ୍ ଜଏଣ୍ଟଟା ରଖୁଛନ୍ତି।
ରଖୁଛେ।
ଯେଉଁ ଜଏଣ୍ଟଟାକୁ ଆପଣ ଏ ଖାଞ୍ଚାଟି ଏଥିରେ ପଡ଼ିକି ରହିବ। ତ ଏଥିରେ ଆପଣଙ୍କର କ୍ରାବ୍ ପାଖାପାଖି 3 ମନ୍ଥ ରହୁଛି।
ନା, ଏଥିରେ କେତେ? 50 ଗ୍ରାମ କଙ୍କଡ଼ା?
50 ଗ୍ରାମ କଙ୍କଡ଼ାକୁ 200 ଗ୍ରାମ କରିବାକୁ ହେଲେ 3 ମାସ।
3 ମାସ ଏଥିରେ ରଖିବାକୁ ପଡ଼ୁଛି। ତାପରେ ଏଇ ବାଟେ ଆପଣ ଦେଉଛନ୍ତି।
ଖାଦ୍ୟ ଏଇ ହୋଲ୍ ଗୁଡ଼ାକରେ ଆପଣ ଖାଦ୍ୟ ଦେବେ। ଏ ଯେଉଁ ହୋଲ୍ ଗୁଡ଼ାକ ଆମର ଭେଣ୍ଟିଲେସନ୍ କ୍ୱାଲିଟି, ସର୍କୁଲେସନ୍ ହେବା ପାଇଁ।
ମାନେ ଆପଣ ପାଣିଟା ସର୍କୁଲେସନ୍ ପାଇଁ ଏଥିରେ ଆପଣଙ୍କର ଫିଡ଼ିଂ ଆଉ ଭେଣ୍ଟିଲେସନ୍ ପାଇଁ ଏଇଟା। ଆପଣ ଫିଡ଼ିଂରେ କ'ଣ ଦେଉଛନ୍ତି ମାଛକୁ? ଆମେ ତ ଜାଣିଛୁ ପ୍ୟାଲେଟ୍ ଫିଡ଼୍ ଏଥିରେ ଆପଣଙ୍କର ୟୁଜ୍ ହୁଏନି, ଯେଉଁ ମାଛ ଖାଇବା ଦାନା, କମର୍ସିଆଲ ଫିଡ଼୍ ୟୁଜ୍ ହୁଏନି। ଆପଣ ଏଥିରେ ତ ଆପଣଙ୍କର ମାଛ ଯେଉଁଟା ର ମାଛ ଆମେ କଥା ହେଉଥିଲେ ଫାର୍ଷ୍ଟ ଭିଡ଼ିଓରେ, ଆପଣ କେଉଁ ଟାଇପ୍ର ମାଛ ଦେଉଛନ୍ତି ଆମ ଦର୍ଶକ ବନ୍ଧୁ ଦେଖନ୍ତୁ।
ହଁ, ଠିକ୍ ଅଛି। ଆମେ ଯେଉଁ ପେଲେଟ୍ ଫିଡ୍ କହୁଛେ, ଆମେ ଆର୍ଟିଫିସିଆଲ ଫିଡ୍ ଦେଲେ କଙ୍କଡ଼ା ଖାଇବା ଏବଂ ପ୍ରୋଟିନ୍ ତାର ପାଇଁ ଠିକ୍ ଠାକ୍ ହେବ ନାହିଁ। ତେଣୁ ଆମେ ସବୁବେଳେ ଫ୍ରେଶ୍ ଫିସ୍ ଦେବାକୁ ଚାହିଁବା। ଯେତେ କମ୍ ଶସ୍ତାରେ ଫିସ୍ ମିଳିବ, ସେ ଶସ୍ତା ଫିସ୍ ଭିତରୁ ଆମେ ଏବେ କ୍ୱାଲିଟିର ଆପଣଙ୍କର ଚୁନା ମାଛ ଆମେ ଦେଇପାରୁଛୁ।
ଏଇ ଚୁନା ମାଛ ଯୋଉଟା ଆପଣଙ୍କର ଏଇ
ଇଏ ତ ସବୁଠାରୁ ଫ୍ରେଶ୍, ଆମେ ବି ଖାଇପାରୁଛେ, ଏହାର କଷ୍ଟ ଭଲ ବି ରହୁଛି। କିନ୍ତୁ ଆମର ଏଠି ଚିଲିକା କୂଳରେ ଏହାର ଦାମ ପାଖାପାଖି 15ରୁ 30 ଟଙ୍କା ପର୍ଯ୍ୟନ୍ତ fluctuation ହେଉଛି।
କେଜି ତାର ଆସେ, ସିଜନ ଦେଖିକି ଆସେ।
ତେଣୁ ଇଏ ଆମକୁ ବହୁତ ବେଟର ହେଉଛି।
ଚୁନା ମାଛ ଆପଣ ଗୋଟେ ବକ୍ସରେ କେତେ ଲେଖା ପକାଉଛନ୍ତି ଥରକେ?
ହଁ, କାଟିବାକୁ ପଡୁନି। ଗୋଟେ ଗ୍ରାମ ବକ୍ସରେ 10 ଗ୍ରାମ ଦେବା କଥା। ଯେହେତୁ 100 ଗ୍ରାମ ତାର ଓଜନ ରହିଛି, 10 ଗ୍ରାମ ଦିଆହେବ। 10 ଗ୍ରାମ ହେଲେ ତିନି ଚାରିଟି।
ତା ବଡି ୱେଟ୍ର 10% ହିସାବରେ ଆପଣ ପର ଡେ ଫିଡ଼ିଂ କରୁଛନ୍ତି। ଦିନକୁ କେତେଥର ଫିଡ଼ିଂ ଦେଉଛନ୍ତି?
ଟୁ ଟାଇମ୍ସ।
ଦିନକୁ ଦୁଇଥର ଫିଡ଼ିଂ ଦେଉଛନ୍ତି, ମାନେ ସକାଳେ ଆଉ ସନ୍ଧ୍ୟାବେଳେ।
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 ସବୁବେଳେ ସୂର୍ଯ୍ୟ ଉଦୟ ପୂର୍ବରୁ ଏବଂ ସୂର୍ଯ୍ୟ ଅସ୍ତ ପରେ ୱିଦାଉଟ୍ ଲାଇଟ୍ରେ ଦେଲେ ତାଙ୍କର ପ୍ରୋଗ୍ରେସଟା ଭଲ।
ତା ପାଇଁ ଆଉ କ'ଣ ଆପଣଙ୍କ ମେଡ଼ିସିନ କିଛି ଲାଗୁଛି କି?
ନାଇଁ, ଏପର୍ଯ୍ୟନ୍ତ ଆମେ ମେଡ଼ିସିନ କିଛି ଦେଇନେ। ଯେମିତି ୱାଟର ପ୍ରିପାରେସନ୍, ଯେଉଁ ଜିଓଲାଇଟ୍, ଆପଣଙ୍କର ଚୂନ, ଏଗୁଡ଼ା ଯାହା ଲାଗିବା କଥା ଲାଗୁଛି। ଅକ୍ସାଇଡ୍ ଫକ୍ସାଇଡ୍ ଦିଆହେଉଛି, ନହେଲେ ଚାଷ ଭିତରେ ଆଉ କିଛି ମେଡ଼ିସିନ
ସେମିତି ଆଉ ଯେଉଁ ଫଙ୍ଗଲ ଇନଫେକ୍ସନ୍ କହୁଥିଲେ ଆସୁଛି ଆପଣଙ୍କର, ସେଟା କେବଳ ଏଇ ପାଣିଟାକୁ ଆପଣ ଯଦି ମେଣ୍ଟେନ୍ କରିଦେଉଛନ୍ତି, ସେଥିରେ ଆପଣଙ୍କର ଇନଫେକ୍ସନ୍ ଗୁଡ଼ାକ ରହିଯାଉଛି।
କମିଯିବ। ହଁ, ଯଦି ପାଣିର ସାଲାଇନ୍ ଭଲ ରହିଲେ ଆପଣଙ୍କୁ ରୋଗର ହାରଟା ବହୁତ କମିବ।
ତ ଆପଣ ଏଇ ଯେଉଁ କ୍ରାବଲେଟ୍ ଗୁଡ଼ାକ ଆଣୁଛନ୍ତି, ଏଇଟା ଆପଣଙ୍କର ଯେଉଁ ଆଣୁଛନ୍ତି କେତେ ଟଙ୍କା ପଡ଼ୁଛି ଆଉ ମାନେ କେମିତି ତା କଲେକ୍ଟ କରିକି କିଏ ଦେଉଛି ଆପଣଙ୍କୁ?
ଆମର ଏଇ ଯେଉଁ ରେଡ୍ କ୍ରାବ୍ର କ୍ରାବଲେଟ୍ଟା ପାଖାପାଖି 110, 20, 30 ପର୍ଯ୍ୟନ୍ତ ଯାଏ।
କେଜି ତାର?
ହଁ, 70ରୁ 130 ପର୍ଯ୍ୟନ୍ତ ପର କେଜି ହିସାବରେ ଆମେ କିଣୁଛୁ।
ତାମାନେ ସେଇ ଯେଉଁ ଆଣୁଛନ୍ତି, ତା ୱେଟ୍ଟା କେତେ ଥାଏ ସେତେବେଳେ?
50 ଗ୍ରାମ, 40, 50, 60, 70, ଏମିତି 90 ଗ୍ରାମ ପର୍ଯ୍ୟନ୍ତ।
90 ଗ୍ରାମ ପର୍ଯ୍ୟନ୍ତ ଥାଏ। ଆଉ ମାନେ ଆପଣ ବିଲୋ 100 ଗ୍ରାମ ତଳକୁ?
ହଁ, ବିଲୋ 100 ଗ୍ରାମ ତଳକୁ ଆମେ R2 କହୁଛେ।
ଆପଣ ଯେଉଁଟା ନାଲି କ୍ରାବ୍ଟା, ଆଉ କିନ୍ତୁ ଗ୍ରୀନ୍ କ୍ରାବ୍ଟା ଆପଣ 200 ଗ୍ରାମ ଏବଭଟା ୟୁଜ୍ କରୁଛନ୍ତି?
ନାଇଁ, ଗ୍ରୀନ୍ କ୍ରାବ୍ଟା ଆମେ 200 ଗ୍ରାମ ଏବଭ।
ଯୋଉଟା ଭଲ result
ଆଜ୍ ଏ ବକ୍ସ କଲଚର। ତେଣୁ 200 ଗ୍ରାମ ହେଲେ ଭଲ ହେବ।
ଭଲ result।
କମ୍ ଟାଇମ୍ ଭିତରେ ଆମେ ଆମର ଟାର୍ଗେଟର ସାଇଜ୍ ଆମେ ପାଇଯିବା।
ଏଇ ଚାଷଟା ଆପଣଙ୍କର ଓଡ଼ିଶାରେ ତ ଆମର ତ ଖାଲି ଆପଣ ଚିଲିକା କୂଳରେ କରୁଛନ୍ତି, ଖାଲି ଚିଲିକା ନୁହଁ, ଅଲଗା ଅଲଗା ଯେଉଁ ଡିଷ୍ଟ୍ରିକ୍ଟ ରହିଲାଣି ଆପଣଙ୍କର, ସମୁଦ୍ର ତ ଆପଣଙ୍କର ପାଞ୍ଚ ଛଅଟା ଡିଷ୍ଟ୍ରିକ୍ଟକୁ ଦେଇକି ଯାଇଛି, ସବୁ ଅଞ୍ଚଳରେ ଏଇଟା କରିହେବ କଲେ ସକ୍ସେସ୍ ହେଇପାରିବ?
ପ୍ଲାନିଂ କରୁଛନ୍ତି ସକ୍ସେସ୍ ପାଇଁ, ସକ୍ସେସ୍ ନିଶ୍ଚିତ।
ସକ୍ସେସ୍ ନିଶ୍ଚିତ।
କଙ୍କଡ଼ା ଉପରେ ଚିଙ୍ଗୁଡ଼ି ଭଳି ନୁହେଁ, କଙ୍କଡ଼ା ଚିଙ୍ଗୁଡ଼ି ଠାରୁ ଅଲଗା ଟାଇପ୍ର। ସେଥିରେ ଟିକେ ୱାର୍କ ରହୁଛି, ନାହିଁ ତ ପ୍ରଫିଟ୍ ରେସିଓ ସବୁବେଳେ ସମାନ ରହେ।
ଆପଣ ଏଇ ଯେଉଁ ପାଇପ୍ ୟୁଜ୍ କରୁଛନ୍ତି, ଏଇ ଯେଉଁ PVC pipe use କରୁଛନ୍ତି ବା ବକ୍ସ ଗୁଡ଼ା ୟୁଜ୍ କରୁଛନ୍ତି, ଆର ମାନେ ଡ୍ୟୁରେବିଲିଟି କେତେ ଦିନ, ଆର ଲାଇଫ୍
ପିଭିସି ଯେହେତୁ ୱାଟରରେ ରହୁଛି, ହିଟିଂଟା କ୍ୟାପଚର କରିପାରୁନି। ଯେହେତୁ ହିଟିଂ କ୍ୟାପଚର କରୁନି, PVC minimum 4 year, 5 year ରହିବ।
5 ବର୍ଷ ପର୍ଯ୍ୟନ୍ତ ପଳାଉଛି। ଆଉ ଏଇ ବକ୍ସ ଗୁଡ଼ା କେତେ ଦିନ ଯାଉଛି ଆପଣଙ୍କର?
ବକ୍ସଟା ଆପଣଙ୍କୁ 3 ଇୟର୍ସ ୱାରେଣ୍ଟି ରହୁଛି।
3 ବର୍ଷ ୱାରେଣ୍ଟି?
3 ବର୍ଷ।
କମ୍ପାନୀ ୱାରେଣ୍ଟି ଦେଇକି ଛାଡ଼ୁଛି?
ହଁ, ୱାରେଣ୍ଟି। ଯଦି ଆପଣ ବକ୍ସଟାକୁ ଖରାରେ ରଖିଦେଲେ ବହୁତ ସମୟ,
ସେମିତି ନଷ୍ଟ ହେଲେ, ନଚେତ ଆପଣ ଯଦି ଏମିତି ପାଣି ଦ୍ୱାରା କିଛି ନଷ୍ଟ ହେଉଛି, ତାହେଲେ କିଛି ଅସୁବିଧା ନାହିଁ। ଆଉ ଆ ଦେହରେ କ'ଣ ଟେକ୍ନିକାଲି ଆଉ କ'ଣ ଜିନିଷ ଅଛି ଯେଉଁଟାକି ଆମ ଭାଇମାନେ ଜାଣିଲେ ତାଙ୍କ କାମରେ ଆସିବ?
ଟେକ୍ନିକାଲି ବହୁତ ଅଛି। ଯେମିତି ଆମର ଆମେ ଗୋଟେ ପାଇପ୍ ଫିଟିଙ୍ଗସ୍ କରୁଛେ, ଯେଉଁ ଲାଇନ୍ରେ
ଆପଣ ଯେଉଁ ରୋରେ ପାଇପ୍ଟା ଫିଟିଙ୍ଗସ୍ କରୁଛନ୍ତି,
କରୁଛେ, ତାର ମେଜରମେଣ୍ଟର କ୍ୱାଲିଟି ରହିବା ଦରକାର।
ତା ମେଜରମେଣ୍ଟ ତ ଆପଣଙ୍କର ବକ୍ସର ଯେତିକି ଚଉଡ଼ା, ସେଇ ହିସାବରେ ଆପଣ ମାପ ନେଇକି କରିବେ।
ସେଥିରେ ବି ଅଛି। ଆପଣ ଦେଖିବେ, ଯଦି ଲମ୍ବା ଚାଷ କରିବେ, ମାନେ 100 ଫୁଟ ଲମ୍ବା କରିଦେବେ, ତାହେଲେ ଜଣକୁ ଆପଣ ଟ୍ରାକ୍ କରିବା ପାଇଁ ହେଲେ ସେ ଆପଣଙ୍କର ରାସ୍ତାରେ ମଧ୍ୟ ଆପଣ ଟ୍ରେନ୍ ଲାଇନ୍ ଭଳି ଟିକେ ବଙ୍କା ହୁଏ। ତାକୁ କ୍ୱାଲିଟି କରିବା ପାଇଁ କ'ଣ କରିହେବ?
ତାକୁ ଆପଣ ଟି ଜଏଣ୍ଟ ଦେଇକି ତାକୁ
ଡିଭାଇଡର କ୍ୱାଲିଟି ହେବା ଦରକାର। ଯେଉଁ ଆମେ ଚାରୋଟି ବକ୍ସ ୱାଇଡଲି ରଖୁଛେ ନା, ତାର ଡିଭାଇଡ ଯେଉଁ କରାଯିବ, ଗୋଟେ ଫିକ୍ସ ଡିଭାଇଡର ବି ଲଗାଇବା ଦରକାର।
ଯୋଉଥିରେ କି ସେ ମାନେ ମୁଭ୍ କରିବନି, ଏପଟ ସେପଟ ହବନି କିମ୍ବା ମେଲା ହେଇଯିବନି।
flexible ହବ। ଏପଟ ସେପଟ ହବନି। ଇଏ ସବୁ ଟେକ୍ନିକାଲ ଇସ୍ୟୁ। ଆପଣ ଯେତେବେଳେ କରିଚାଲିବେ, ସେତେବେଳେ ଆପଣଙ୍କୁ ଇସ୍ୟୁ ଧୀରେ ଧୀରେ ଆସିବ, ଆପଣ ତାକୁ ମଧ୍ୟ control
ଆପଣ ammonia ଯେଉଁ ବଢ଼ିଯାଉଛି ପାଣିରେ, ମାଛ ଖାଇବାକୁ ଦେଉଛନ୍ତି, ତା ପାଇଁ ଆପଣ କ'ଣ ପାଣିଟାକୁ ଇନ୍ ଆଉଟ୍ କରୁଛନ୍ତି, ସେଥିରେ ଆପଣଙ୍କର ମେଣ୍ଟେନ୍ ହେଇଯାଉଛି?
ନାଇଁ, ଆମେ ସିନା ଇନ୍ ଆଉଟ୍ କରୁଛେ, ଅନ୍ୟମାନେ କ'ଣ କରିପାରିବେ? ସାର୍ ମାନେ ନୁହଁ। ସେଥିପାଇଁ ଆମେ କ'ଣ କରୁଛେ ଯେ ଖାଦ୍ୟକୁ ଯେତେ କମ୍ ପରିମାଣରେ ଆମେ ୟୁଟିଲାଇଜ୍ କରିବା।
ମାନେ ୱେଷ୍ଟେଜଟା ତାର।
ୱେଷ୍ଟେଜଟା ଯେ ଆମେ ସେଥିପାଇଁ ଯେ ଟୁ ଟାଇମ୍ସ ଆମେ ଖାଦ୍ୟ ଦେବାକୁ ପଡ଼ିବ। 10 ଗ୍ରାମକୁ 5-5% କରିକିରି, 10%କୁ 5-5% କରିକି ଆମେ ଖାଦ୍ୟକୁ ଦୁଇ ଥରରେ ଦେଉଛେ। ତାର ତ 5% ସିଏ ଆକ୍ଚୁଆଲି ଖାଇବ ଏବଂ ଆଉ 5% ଯଦି ଆମେ ଏକାବେଳେ 10 ଗ୍ରାମ 10% ଦେଇଥାନ୍ତେ, ତାହେଲେ ଆଉ 5% ପଡ଼ିକି ରହିବ ପାଣିରେ, ସେ ପାଣିଟାକୁ ତ୍ୱରାନ୍ୱିତ ଭାବରେ ଖରାପ କରିବ।
ଆପଣ ଏଇ ଯେଉଁ ପୋଖରୀଟା ତ ଆମେ ଦେଖିଲୁ ପାଖାପାଖି ଅଧ ଏକର ଭଳି ହେବ ବା ଅଧ ଏକରରୁ ଟିକେ କମ୍ ହେବ। ତ ଗୋଟେ ଏକରରେ ଆକ୍ଚୁଆଲି କେତେ ବକ୍ସ ଲାଗେ?
5000 ବକ୍ସ ସବୁଠାରୁ ଠିକ୍ରେ ଆପଣ କରିପାରିବେ।
ଆମେ ଏବେ ଅଧ ଏକରରେ 6000 ବକ୍ସ ପକେଇଛୁ। ଆମକୁ ହାଇ ଡେନ୍ସିଟି ଯୋଗୁଁ ପାଣିର ତୀବ୍ରତା ଟିକେ,
ଖରାପଟା ହେଉଛି, କାରଣ ଯେହେତୁ ଆପଣ ଚିଲିକାଟା ପାଖରେ ଅଛି, ଆପଣ ପାଣି ଟିକେ ଭରି ଦେଇ ପାରୁଛନ୍ତି, ସେଥିପାଇଁ ନଚେତ୍
ନହେଲେ ଗୋଟେ ଏକରରେ 5000 ବକ୍ସ ଠିକ୍।
ହେଲେ କମ୍ଫର୍ଟଲି ଜଣେ ଚାଷୀ କରିପାରିବ, ଭଲ ଉପାୟରେ କରିପାରିବ।
ଆଜ୍ଞା।
ତ ଏଇସବୁ ହିସାବରେ ଆପଣଙ୍କର ଚାଷ କଲେ ନିଶ୍ଚିତ ରୂପେ ଆପଣ ସକ୍ସେସ୍ ହେବେ। ଆପଣ ଭାଇ ଯେଉଁ କ୍ରାବଲେଟ୍ ଏଥିରେ ଷ୍ଟକିଂ କରୁଛନ୍ତି, ସେ କ୍ରାବଲେଟ୍ର ଛାଡ଼ିବାର ସେମିତି କିଛି ପ୍ରୋସେସ୍ ଅଛି କି, ଯେ ଆପଣ ଆମେ ମାଛ ଯେମିତି ଛାଡ଼ୁଛୁ, ଡାଇରେକ୍ଟ ପ୍ୟାକେଟଟାକୁ ଫାଷ୍ଟ ଟେମ୍ପରେଚରଟାକୁ ବାଲାନ୍ସ କରି ଛାଡ଼ୁଛୁ, ଆପଣ ସେମିତି ଏଥିରେ କିଛି ଅଛି କି?
ହଁ, ରହିଛି। ଆମେ ଯେତେବେଳେ କ୍ରାବଲେଟ୍ ଆଣୁ, ସେ କେତେବେଳେ ଧରା ହେଇଥିବ ଦିନେ 2 ଦିନର ପୁରୁଣା କ୍ରାବଲେଟ୍ ହେଇଯାଉଛି। ସେ ଉପରେ ଯେହେତୁ ରହିଛି, ଆମେ ହଠାତ୍ ଆଣିକି ତାକୁ ଯଦି ପାଣିରେ ପକାଇଦେବା, ତାହେଲେ ସେ ବହୁତ ମୋର୍ଟାଲିଟି ଆସିବ, ମରିବ।
ମରିଯିବ।
କାହିଁକି ନା ଟେମ୍ପରେଚରରେ ପ୍ରୋବ୍ଲେମ୍ ହେବ। ଇମିଡ଼ିଏଟଲି ଟେମ୍ପରେଚର ଯଦି ତାଙ୍କ ବଡ଼ିରେ କମିଯିବ, ବଢ଼ିଯିବ, ଏସବୁରେ ତାଙ୍କ ପ୍ରୋବ୍ଲେମ୍ ହୁଏ। ସେଥିପାଇଁ ସେଟା ଅଣାଯାଏ, ତାକୁ ଟ୍ରିଟମେଣ୍ଟ କରି ଆପଣ ଟିକେ ଛାଇରେ ୱିଥ୍ ଅନ୍ଧାରରେ ଟିକେ ରଖାଯିବ।
ମାନେ ଡାଇରେକ୍ଟ ଖରା ପଡ଼ୁନଥିବ।
ଥଣ୍ଡା ପଡ଼ିଲା ପରେ ଆଫ୍ଟରନୁନ୍ରେ ସେ କଙ୍କଡ଼ାଟା ପୁନର୍ବାର ଆମେ ପକାଉଛୁ, ନହେଲେ ସକାଳେ ପକାଉଛୁ।
ସନ୍ଧ୍ୟାବେଳେ ଆପଣ ତାକୁ ଯେତେବେଳେ ଆପଣ ଟେମ୍ପରେଚର ଡାଉନ୍ ଥିବ, ସେଇ ଟାଇମ୍ରେ ଆପଣ ଷ୍ଟକିଂ କରୁଛନ୍ତି।
ସେତେବେଳେ ପଡ଼ିବ।
ଆଉ ଫିଡ଼ିଂଟା ସାଙ୍ଗେ ସାଙ୍ଗେ ଦିଅନ୍ତି ନା ତାପରେ ଲେଟ୍ରେ ଫିଡ଼ିଂ ଦିଅନ୍ତି?
ତା ପୂର୍ବରୁ- ନାଇଁ, ଗୋଟେ ଦିନ ପରେ ଫିଡ଼ିଂ।
ମାନେ ଷ୍ଟକିଂର 24 hour after 24 hour
ପରେ ପରେ ଫିଡ଼ିଂ ହେବ। ଯେତେବେଳେ ସେ ଆକୋମୋଡେସନ୍ କରିଯିବ ଆପଣଙ୍କର
ଆପଣ climate ସହିତ acclimatize ହେଇଯିବ।
ସେତେବେଳେ ତାପରେ ହଠାତ୍ ଖାଦ୍ୟ ଖାଇଲେ ମଧ୍ୟ ତାଙ୍କର ବଡି ଟେମ୍ପରେଚରରେ ପ୍ରୋବ୍ଲେମ୍।
ତାପରେ ଷ୍ଟକିଂ କରିବେ। ହଠାତ୍ ଫିଡ଼ିଂ ଦେଲେ ଆପଣଙ୍କର ଇସ୍ୟୁ।
ତେଣୁ ହଠାତ୍ ଫିଡ଼ିଂ।
ଆଉ ଏଠି ମୋର୍ଟାଲିଟି କେତେ ରହୁଛି? ଧରନ୍ତୁ 1000 ବକ୍ସ ଜଣେ ପକେଇଲା, ତାର କେତେ ପରସେଣ୍ଟ ନଷ୍ଟ ହେଉଛି?
ମୋର୍ଟାଲିଟି ଆମେ 10% ଧରିନେବା।
10%।
ସବୁବେଳେ 10% ଭିତରେ ରହିବା ଦରକାର ଏବଂ ଆମର ମଧ୍ୟ ସେଇ 10% ଭିତରେ।
10% ଭିତରେ ରହିଲେ ଆପଣଙ୍କର ପ୍ରଫିଟ୍
ପ୍ରଫିଟ୍ ରେସିଓଟା ଠିକ୍ ରହିବ।
ଆଉ ଏଥିରେ କିଛି ସେମିତି ଲାଙ୍ଗୁଏଜ ଅଛି କି, ଯେଉଁଥିରେ ବା କିଛି ଟେକ୍ନିକାଲ ଜିନିଷ ଅଛି, ଯେଉଁଟା ଆପଣଙ୍କର ଆପଣ କହିବାକୁ ଚାହୁଁଛନ୍ତି ଆମ ଭାଇମାନଙ୍କୁ, ଯୋଉ ତାଙ୍କର କାମରେ ଆସିବ?
ଟେକ୍ନିକାଲ ଗୋଟେ ଜିନିଷ ହେଉଛି, କଙ୍କଡ଼ାର ଯେଉଁ ଚାହିଦା ରହିଛି, ସେଥିରେ ଆପଣମାନେ ଚାଷ କରନ୍ତୁ। ଆଉ ୟାର ଯେଉଁ କଙ୍କଡ଼ାର କାନିବାଲିଜିମ୍ ଯେଉଁ ରହୁଛି, କଙ୍କଡ଼ା କଙ୍କଡ଼ା ଭିତରେ ମରାମରି ହୁଅନ୍ତି ପୋଖରୀରେ, ଓପନ।
ସେଇଟା ତ ଆପଣଙ୍କର ଖାଲି କଙ୍କଡ଼ା ନୁହଁ।
କରିବା ପାଇଁ ଆମେ ବକ୍ସ କଲଚର
ସେଟା ତ ଖାଲି କଙ୍କଡ଼ା ନୁହଁ, ସେଟା ଚିଙ୍ଗୁଡ଼ିରେ ବି ହୁଏ। ଆପଣଙ୍କର ସବୁ ପ୍ରକାର କ୍ରେଫିସ୍ ଯେଉଁମାନେ ସେଲ୍ ଅଛି, ସେମାନେ ଯେତେବେଳେ ତାଙ୍କ ଖୋଳପା ଛଡ଼ାନ୍ତି, ସେତେବେଳେ ଏଇଟା ହୁଏ। ତ ତା ପାଇଁ ତ ଆପଣ ବକ୍ସରେ କରୁଛନ୍ତି, ଯେଉଁଟା ବେଟର।
ସେଇଟା କରାଯାଉ, ଲୋକ କରନ୍ତୁ। ଏବଂ ଦୁଇଟା କଥା ହେଉଛି, ଯେଉଁ କ୍ରାବଲେଟ୍ ଆଣିଲା ବେଳେ ଆମେ ସବୁବେଳେ ପ୍ରଥମେ ଗୋଟେ କ୍ରାବଲେଟ୍ର ନର୍ସରୀ ପାର୍ଟ କରନ୍ତୁ ଏବଂ କଲଚର କରନ୍ତୁ। କାରଣ କଲଚର ଟାଇମ୍ରେ ଆମେ ଯେତେବେଳେ କଲ୍ଟିଭେସନ୍ କରୁଛେ, ସେତେବେଳେ ହଠାତ୍ ଆମକୁ କ୍ରାବଲେଟ୍ ମିଳିବ ନାହିଁ। କ୍ରାବଲେଟ୍ ଆଗରୁ ଆଣି ଗୋଟେ ଓପନ୍ ପଣ୍ଡରେ ତାକୁ ଆମେ ନର୍ସରୀ କରିଦେବା, ନର୍ସରୀ କରିବା।
First stocking କରିଦେଲେ ଆପଣଙ୍କର
ତାକୁ ନେଇକି ଯଦି ଆମେ ବକ୍ସରେ ରଖିବା, ତାହେଲେ ତାର ଡ୍ୟୁରେବିଲିଟିଟା ବେଶୀ ବଢ଼ିବ।
ଆମେ ଯେମିତି ଦର୍ଶକ ବନ୍ଧୁ ପୋଖରୀରେ ମାଛ ଛାଡ଼ିବା ପୂର୍ବରୁ ଇୟରଲିଂ ଯାଆଁଳ ୟୁଜ୍ କରୁ ବା ତାକୁ ଷ୍ଟଣ୍ଟିଂ ଯାଆଁଳ କହନ୍ତି ବା ଆପଣଙ୍କର ବୁଢ଼ା ଯାଆଁଳ, ତାକୁ ଫିଙ୍ଗରଲିଂକୁ ବଡ଼ କରାହେଇକି 100 ଗ୍ରାମ ଏବଭ୍ କରାହେଇକି ତାକୁ ଷ୍ଟକ୍ କରାଯାଏ ପଣ୍ଡରେ। ତ ସେଇଭଳି କ୍ରାବ୍କୁ ବି ଆପଣ ଆଣିକି ଡାଇରେକ୍ଟ ଷ୍ଟକିଂ ନ କରିକି ତାକୁ ତା ନର୍ସରୀ ପଣ୍ଡରେ କଲଚର କଲା ପରେ ତାର ଗ୍ରୋଥ୍ ନେଇଯିବ, ସେ ଟିକେ ତା ଷ୍ଟ୍ରେନ୍ଥ ଆସିଯିବ। ତାପରେ ଆପଣ ତା ବକ୍ସରେ କଲଚର କରିଲେ, ଯେଉଁଟା ଫ୍ୟାଟେନିଂ ପ୍ରୋସେସ୍ କହନ୍ତି, ସେ ଫ୍ୟାଟେନିଂ ପ୍ରୋସେସ୍ରେ ସେ ବେଟର ରେଜଲ୍ଟ।
1% ମଧ୍ୟ ମୋର୍ଟାଲିଟି ରହିବ ଆଉ 10% ବେଟର।
ତାର ଗ୍ରୋଥ୍ ରେସିଓଟା ବେଟର ରହିବ। ତ ଦର୍ଶକ ବନ୍ଧୁ, ଆପଣମାନେ ତ ଆଜି ଦେଖିଲେ ଯେ କିପରି ଭାଇ ତାଙ୍କ ମାଛ ଚାଷ କରୁଛନ୍ତି ବା କଙ୍କଡ଼ା ଚାଷ କରୁଛନ୍ତି। ଏଇ କଙ୍କଡ଼ା ସାଙ୍ଗରେ ଆପଣ ପଲିକଲଚର ବି କରିପାରିବେ। ଆ ସହିତ ଆପଣଙ୍କର ସାମୁଦ୍ରିକ ମାଛ ଖଇଙ୍ଗା ହେଇଗଲା, ବେକ୍ଟି ହେଇଗଲା, ଏଗୁଡ଼ା ବି ଆପଣ ଦେଇପାରିବେ। ଏଇଟା ବି ଆମେ କିଛିଟା ଜାଗାରେ ଏକ୍ସପେରିମେଣ୍ଟ କରେଇଛୁ। ତ ଆଜି ପାଇଁ ଭିଡ଼ିଓଟି ଏତିକି। ଆପଣମାନଙ୍କୁ ଅନୁରୋଧ, ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପୁଣି ଥରେ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛୁ, ନମସ୍କାର।